କରୋନା କଟକଣା ମଧ୍ୟରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। ବିଜୟାଦଶମୀରେ ମହାମାୟାଙ୍କ ପୂଜାର୍ଚ୍ଚନା। ବାଲିଅନ୍ତା ଅନ୍ତର୍ଗତ ନଖରା ମହାଦେବ ପୂଜା କମିଟି ପକ୍ଷରୁ ଚାଲିଛି ପୂଜା। କମିଟି ପକ୍ଷରୁ ନିଡାମ୍ବର ଭାବେ ଚାଲିଛି ପୂଜାର୍ଚ୍ଚନା। ଜଣେ ପୂଜକ ଓ ଦୁଇ ଜଣ କର୍ମକର୍ତ୍ତାଙ୍କୁ ନେଇ ହେଉଛି ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା। ସେହିପରି ବାଲିଅନ୍ତା, ବାଳକାଟି ଓ ଭିଙ୍ଗାରପୁର ଅଞ୍ଚଳରେ ସମସ୍ତ ପୂଜା କମିଟି ପକ୍ଷରୁ ନିଡାମ୍ବର ଭାବେ ଚାଲିଛି ବିଜୟାଦଶମୀରେ ମାଙ୍କ ପୂଜାର୍ଚ୍ଚନା।
ଏ ବିପତ୍ତି ସମୟରେ ମାଆଙ୍କର ପୂଜା ଏବଂ ମହାଦେବଙ୍କର ପୂଜା ଚାରିଆଡ଼େ ଚାଲୁ ରହିଛି। କଟକ, ଭୁବନେଶ୍ୱର ଯେଉଁଠି ବି ହେଉ, ସରକାରଙ୍କର ନିୟମ ଅନୁଯାୟୀ ଚାଲିଛି। ନିଶ୍ଚୟ ଭାବରେ ଯାହା ଯାହା ସବୁ ପୂଜା ମଣ୍ଡପରେ ସରକାରଙ୍କ ନିୟମ ଅଛି, ସାନିଟାଇଜର୍ ହେଉ କି ମାସ୍କର ଇଏ ହେଉ, ସବୁ ନିଶ୍ଚୟ ଭାବରେ ଆଖି ଆଗରେ ରଖାଯାଇଛି। ଯାହା ହେଉ, ପୂଜାର ବି କାର୍ଯ୍ୟକ୍ରମ ଠିକ୍ଠାକ୍, ଯେଉଁଭଳି ଭାବରେ 6-7 ଜଣଙ୍କ ଭିତରେ ଯେଉଁ ପୂଜା କାର୍ଯ୍ୟ ସାରିବା କଥା, ତା ମଧ୍ୟ ଚାଲିଛି। ବହୁତ ଦୁଃଖ ଲାଗୁଛି ନିଶ୍ଚୟ ଭାବରେ ଯେ ଆମେ ନିଶ୍ଚୟ ଭାବରେ କିଛି ଅନୁଭବ କରୁଛୁ ଯେ କିଛି ବର୍ଷ ପଛକୁ ଚାଲିଯାଇଛୁ, ସେଇଟା ବି ଲାଗୁଛି। ନିଶ୍ଚୟ ଭାବରେ ସେ ପଛ କଥା ବି କିଛି ମନେ ପଡ଼ିଯାଉଛି। ତା ଭିତରେ ସବୁକିଛି ଠିକ୍ଠାକ୍ ଚାଲିଛି ଏବଂ ମୁଁ ଏତିକି କହିବି, ଏ ନଖରା ଗ୍ରାମରେ ଏଇ ମହାଦେବ ପୂଜା କମିଟି ଆଜକୁ ପ୍ରାୟ 18-17 ବର୍ଷ ହେବ ଚାଲୁ ରହିଛି। ନିଶ୍ଚୟ ଭାବରେ ସମସ୍ତଙ୍କ ସହଯୋଗ ରହିଛି ଏଇ ପୂଜା କମିଟି ପ୍ରତି, ଯାହାଫଳରେ ସେଇ ଭଗବାନଙ୍କ ଇଚ୍ଛାରେ ଅନୁଷ୍ଠାନ ଚାଲି ରହିଛି।
ବର୍ଷ କରୋନା କଟକଣା ଭିତରେ ଆମ ଶାରଦୀୟ ପୂଜା କମିଟି ଯାହା ହେଉ ସରକାର ଅନୁମତି ଦେଇଛନ୍ତି, ଯେତିକି ସଦସ୍ୟ ହେଲେ ବି ପୂଜା ଚାଲିଛି, ସେଥିପାଇଁ ବହୁତ ଦୁଃଖ ସୁଖର ବିଷୟ। କିନ୍ତୁ ଶ୍ରଦ୍ଧାଳୁମାନେ ଯେଉଁ ଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଯାହା ହେଉ, ମୋ ଏଇ କରୋନା କଟକଣା କେମିତି ଆମେ ରକ୍ଷା ପାଇବା, ମାଆଙ୍କୁ ଆଶୀର୍ବାଦ ନେବା ଏବଂ କରୋନା କଟକଣା ଭିତରେ ନିୟମିତରେ ରହିବା। ଶ୍ରଦ୍ଧାଳୁ ତ ଦର୍ଶନ କରିପାରୁନାହାନ୍ତି, ଦୁଃଖର ବିଷୟ। କିନ୍ତୁ ଯାହା ହେଉ, ସରକାରଙ୍କ ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ମା ପାଇଁ ଏଇ ଭିକ୍ଷା କରୁଛି ଯେ କରୋନା କଟକଣା ଆମେ କେମିତି ଏ ସଂସାର ଉଦ୍ଧାର ପାଇବ, ସେତିକି ମା ପାଇଁ ଏବେ ଏତିକି ଗୁହାରି।
नन्दितमोदिनि विश्वविनोदिनि नन्दिनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।